ଆନନ୍ଦପୁର ବ୍ୟାରେଜ ଗେଟ୍ ପରିଚାଳନାରେ ଅନିୟମିତତା, ବିଦ୍ୟୁତ କମ୍ପାନୀକୁ କାରଣ ଦର୍ଶା ନୋଟିସ୍। ତେବେ ବନ୍ୟା ବେଳେ ମନ ଇଚ୍ଛା ଗେଟ୍ ଖୋଲିବାକୁ ନେଇ ପ୍ରଶ୍ନ ଉଠିଛି। ତେବେ ବନ୍ୟାର ପ୍ରକୋପ ଶୀର୍ଷରେ ଥିବା ବେଳେ ମନ ଇଚ୍ଛା ଖୋଲାଯାଉଛି ଆନନ୍ଦପୁର ବ୍ୟାରେଜର ଗେଟ୍। ବିଦ୍ୟୁତ ଉତ୍ପାଦନ ପାଇଁ ହଠାତ୍ ପାଣି ଛାଡ଼ିବା ଯୋଗୁଁ ତଳମୁଣ୍ଡରେ ସୃଷ୍ଟି ହେଉଛି ଅନିୟନ୍ତ୍ରିତ ବନ୍ୟା ପରିସ୍ଥିତି। ଏଭଳି ଗୁରୁତର ଅଭିଯୋଗକୁ ନେଇ Baitarani Power Projects Private Limited ଅର୍ଥାତ୍ ବିପିପିଏଲ୍ ଉପରେ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି ଜଳସମ୍ପଦ ବିଭାଗର ଇଞ୍ଜିନିୟର ଇନ୍ ଚିଫ୍। ତେବେ ଅଗଷ୍ଟ 17 ତାରିଖରେ ଇଞ୍ଜିନିୟର ଇନ୍ ଚିଫ୍ ଦିଲ୍ଲୀପ କୁମାର ରାଉତ ଶାଳପଡ଼ା ସ୍ଥିତ ଆନନ୍ଦପୁର ବ୍ୟାରେଜ ପ୍ରକଳ୍ପର ମୁଖ୍ୟ ନିର୍ମାଣ ଯନ୍ତ୍ରୀଙ୍କୁ ଏନେଇ ଚିଠି ଲେଖିଛନ୍ତି। ଗେଟ୍ ପରିଚାଳନାରେ କମ୍ପାନୀର ଦାୟିତ୍ୱହୀନ ଆଚରଣ ପାଇଁ ବିପିପିଏଲ୍କୁ କାରଣ ଦର୍ଶା ନୋଟିସ୍ ଜାରି କରିବାକୁ ସେ ନିର୍ଦ୍ଦେଶ ଦେଇଛନ୍ତି। ବିପିପିଏଲ୍ ବୈତରଣୀ କ୍ଷୁଦ୍ର ଜଳବିଦ୍ୟୁତ ପ୍ରକଳ୍ପ ପରିଚାଳନା କରୁଛି। ଚିଠିରେ ଥିବା ତଥ୍ୟ ଅନୁସାରେ ପ୍ରବଳ ବନ୍ୟା ଓ ଆକସ୍ମିକ ବନ୍ୟା ସମୟରେ ମଧ୍ୟ ବିଦ୍ୟୁତ ଉତ୍ପାଦନ ପାଇଁ କମ୍ପାନୀ ମନଇଚ୍ଛା ବ୍ୟାରେଜ ଗେଟ୍ ଖୋଲୁଛି, ଯାହାଫଳରେ ବ୍ୟାରେଜରୁ ହଠାତ୍ ବହୁ ପରିମାଣର ଜଳ ତଳମୁଣ୍ଡକୁ ଛାଡ଼ି ଦିଆଯାଉଛି। ଏହା ତଳିଆ ଅଞ୍ଚଳରେ ଅଚାନକ ଅନିୟନ୍ତ୍ରିତ ଭାବରେ ବନ୍ୟାର କାରଣ ପାଲଟୁଥିବା ଇଆଇସିଙ୍କ ଚିଠିରେ ଉଲ୍ଲେଖ ରହିଛି। ଆଗକୁ ଯେପରି ଏଭଳି ସ୍ଥିତି ସୃଷ୍ଟି ନ ହୁଏ, ସେଥିପାଇଁ ମଧ୍ୟ ସ୍ପଷ୍ଟ ନିର୍ଦ୍ଦେଶ ଦିଆଯାଇଛି। ଅତ୍ୟଧିକ ବନ୍ୟା ଆସିବାର ଆଶଙ୍କା ଥିଲେ ଯଥେଷ୍ଟ ଆଗରୁ ବ୍ୟାରେଜର ଜଳସ୍ତର କମାଇବାକୁ କମ୍ପାନୀକୁ କୁହାଯିବ। ଏହାଦ୍ୱାରା ଅଧିକ ବନ୍ୟା ଜଳ ଆସିଲେ ତାହାକୁ ନିୟନ୍ତ୍ରିତ ଭାବେ ପରିଚାଳନା କରି ତଳମୁଣ୍ଡ ଅଞ୍ଚଳକୁ ଜଳମଗ୍ନ ହେବାରୁ ରକ୍ଷା କରାଯାଇପାରିବ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଏଣିକି କମ୍ପାନୀ ନିଜ ଇଚ୍ଛାରେ ଗେଟ୍ ପରିଚାଳନା କରିପାରିବ ନାହିଁ। ଆନନ୍ଦପୁର ବ୍ୟାରେଜ ପ୍ରକଳ୍ପ କର୍ତ୍ତୃପକ୍ଷଙ୍କ ସହ ସମନ୍ୱୟ ରକ୍ଷା କରି ଗେଟ୍ ଖୋଲିବା ଓ ବନ୍ଦ କରିବାକୁ ବିପିପିଏଲ୍କୁ କଡ଼ା ନିର୍ଦ୍ଦେଶ ଦେବାକୁ କୁହାଯାଇଛି। ଇଞ୍ଜିନିୟର ଇନ୍ ଚିଫ୍ଙ୍କ ଏହି ଚିଠିର ନକଲ ଜଳସମ୍ପଦ ବିଭାଗର ପ୍ରମୁଖ ସଚିବଙ୍କୁ ସୂଚନା ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ପାଇଁ ପଠାଯାଇଛି। ସେହିପରି କେନ୍ଦୁଝର ଜିଲ୍ଲାର ସିଙ୍ଗଳନାଳୀ ସ୍ଥିତ ବିପିଏଲ୍ର ପରିଚାଳନା ନିର୍ଦ୍ଦେଶକଙ୍କୁ ମଧ୍ୟ ଚିଠିର ନକଲ ପଠାଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ପ୍ରୀତିକାନ୍ତ ନାୟକ, ଭୁବନେଶ୍ୱର ବ୍ୟୁରୋ ହେଡ୍, ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ପ୍ରୀତିକାନ୍ତ, ଯେଉଁଭଳି ଭାବରେ ବିପିପିଏଲ୍ ଉପରେ ବର୍ଷିଛନ୍ତି ଇଆଇସି, ଏ ବନ୍ୟା ବେଳେ ବିଦ୍ୟୁତ ପାଇଁ ଏ ପାଣି ଖେଳ କରାଯାଉଥିଲା।
ମାନେ ଦେଖନ୍ତୁ, Baitarani Power Project Private Limited ତାଙ୍କର ଯୋଉ ମନ ଇଚ୍ଛା ସେମାନେ ପାଣି ଛାଡୁଥିଲେ, ତାକୁ ନେଇକି ଇଆଇସି ଅଲରେଡି ତାଙ୍କୁ ଶୋ କଜ ନୋଟିସ କରିବା ପାଇଁ କମ୍ପାନୀକୁ କାରଣ ଦର୍ଶା ନୋଟିସ କରାଯାଇଛି। କାରଣ ମନ ଇଚ୍ଛା ସେମାନେ ଗେଟ୍ ଖୋଲୁଥିଲେ। କାରଣ ଯଦି ଆପଣ ଦେଖିବେ, ଏଥି ଯୋଗୁ ବୈତରଣୀ ସିଷ୍ଟମରେ ବନ୍ୟା ପରିଚାଳନାରେ ଗଡବଡ ହଉଥିଲା, ଅନେକ ତଳିଆ ଅଞ୍ଚଳରେ ପାଣି ପଶି ଯାଉଥିଲା। କାରଣ ଆନନ୍ଦପୁର ବ୍ୟାରେଜ ଗେଟ୍ ପରିଚାଳନାରେ ଅନିୟମିତତା ଦେଖାଦେଇଛି। କାରଣ ଯୋଉ ବିଦ୍ୟୁତ କମ୍ପାନୀ ରହିଛି Baitarani Power Project Private Limited, ସିଏ ତାର ମନ ଇଚ୍ଛା ଯେତେବେଳେ ବନ୍ୟା ସ୍ଥିତି ରହିଛି ସେଇ ସମୟରେ ଗେଟ୍ ଗୁଡିକ ଖୋଲୁଛି। ତେଣୁ ହଠାତ୍ ପାଣି ଯେତେବେଳେ ଛାଡିବା ଯୋଗୁ ତଳ ମୁଣ୍ଡରେ ସୃଷ୍ଟି ହଉଛି ଅନିୟନ୍ତ୍ରିତ ବନ୍ୟା ପରିସ୍ଥିତି ସୃଷ୍ଟି ହେଉଛି। ଏଭଳି ଗୁରୁତର ଅଭିଯୋଗକୁ ନେଇକି ଏଇ ବୈତରଣୀ ପାୱାର ପ୍ରୋଜେକ୍ଟ ପ୍ରାଇଭେଟ ଲିମିଟେଡକୁ କଡା ଆଭିମୁଖ୍ୟ, ତାଙ୍କ ବିରୁଦ୍ଧରେ କଡା ଆଭିମୁଖ୍ୟ ଗ୍ରହଣ କରିବା ପାଇଁ ଜଳ ସମ୍ପଦ ବିଭାଗର ସର୍ବଯନ୍ତ୍ରୀ ଶୋକଜ ନୋଟିସ କରିବା ପାଇଁ, କାରଣ 17 ତାରିଖରେ ଇଞ୍ଜିନିୟର ଇନ୍ ଚିଫ ସର୍ବଯନ୍ତ୍ରୀ ଦିଲ୍ଲୀପ କୁମାର ରାଉତ ଆନନ୍ଦପୁର ବ୍ୟାରେଜ ପ୍ରକଳ୍ପର ଯିଏ ମୁଖ୍ୟ ନିର୍ମାଣ ଯନ୍ତ୍ରୀ ଅଛନ୍ତି ତାଙ୍କୁ ଚିଠି ଲେଖିଛନ୍ତି। ଆଉ ଏଇ ବିପିପିଏଲ କୁ କାରଣ ଦର୍ଶା ନୋଟିସ ଜାରି କରିବାକୁ ସେ ଚିଠିରେ ନିର୍ଦ୍ଦେଶ ଦେଇଛନ୍ତି। କାରଣ ତାଙ୍କର ଯୋଉ ଦାୟିତ୍ୱ, କମ୍ପାନୀର ଗେଟ୍ ପରିଚାଳନାରେ କମ୍ପାନୀର ଯୋଉ ଦାୟିତ୍ୱହୀନତା ଆଚରଣ ରହିଛି, ସେଥିପାଇଁ ଶୋ କଜ ନୋଟିସ ଜାରି କରିବା ପାଇଁ କୁହାଯାଇଛି। କାରଣ ଏଇ ଯୋଉ ବୈତରଣୀ କ୍ଷୁଦ୍ର ଜଳ ବିଦ୍ୟୁତ ପ୍ରକଳ୍ପ ପରିଚାଳନା କରୁଛି ବିପିପିଏଲ, ଆଉ ଯେତେବେଳେ ବନ୍ୟା ସ୍ଥିତି ରହିଛି ସେଇ ସମୟରେ ସେମାନେ ଆକସ୍ମିକ ଭାବରେ ଗେଟ୍ ଖୋଲୁଛନ୍ତି। ତେଣୁ ଏଥିପାଇଁ ହଠାତ୍ ପାଣି ଯେତେବେଳେ ତଳମୁଣ୍ଡକୁ ଆସୁଛି, ତେଣୁ ବନ୍ୟାର ସ୍ଥିତିକୁ ଆହୁରି ବିଗିଡେଇ ଦଉଛି। ତେଣୁ ଏବେ ଏଇ ଯୋଉ ଚିଠି ଇଆଇସିଙ୍କ ତରଫରୁ କରାଯାଇଛି, ସେତେବେଳେ ସେଥିରେ କୁହାଯାଇଛି, ସ୍ପଷ୍ଟ ନିର୍ଦ୍ଦେଶ ଦେଇଛି ଯେ ଯେତେବେଳେ ଅତ୍ୟଧିକ ବନ୍ୟା ଆସିବାର ଆଶଙ୍କା ଥିବ ତାର ଯଥେଷ୍ଟ ଆଗରୁ ଏଇ ଯୋଉ ଆନନ୍ଦପୁର ବ୍ୟାରେଜର ଜଳସ୍ତର କମେଇବାକୁ କମ୍ପାନୀକୁ କୁହାଯିବ। ଆଉ ଏହାଦ୍ୱାରା ଅଧିକ ବନ୍ୟା ଜଳ ଆସିଲେ ତାକୁ ନିୟନ୍ତ୍ରିତ ଭାବରେ ପରିଚାଳନା କରାଯାଇପାରିବ। ଆଉ ଯୋଉ ବୈତରଣୀ ସିଷ୍ଟମରେ ଯୋଉ ବନ୍ୟାଟା ଅଧିକ ପରିମାଣରେ ହଉଛି ତାକୁ ମଧ୍ୟ କଣ୍ଟ୍ରୋଲ କରାଯାଇପାରିବ। ତେଣୁ ଏଇ ଚିଠିରେ ଏବେ ଆନନ୍ଦପୁର ବ୍ୟାରେଜ ପ୍ରକଳ୍ପ କର୍ତ୍ତୃପକ୍ଷଙ୍କୁ ସମନ୍ୱୟ ରକ୍ଷା କରିକି ଗେଟ୍ ଖୋଲିବା ବନ୍ଦ କରିବା, ସେଥିପାଇଁ କମ୍ପାନୀକୁ ଯୋଉ ବିପିପିଏଲ କୁ କଡା ନିର୍ଦ୍ଦେଶ ଦେବାକୁ ଏ ଚିଠିରେ କୁହାଯାଇଛି। ଆଉ ଯଦି ଆପଣ ଦେଖିବେ, କାରଣ ଯେତେବେଳେ ବନ୍ୟା ଆସୁଛି କମ୍ପାନୀ ହଠାତ୍ ପାଣି ଛାଡି ଦଉଛି, ଯୋଉଥିପାଇଁ ମନ ଇଚ୍ଛା।
ନିହାତି ଭାବରେ ଅନେକ ଧନ୍ୟବାଦ, ଆମକୁ ଅଧିକ ସୂଚନା ଦେଉଥିଲେ ପ୍ରୀତିକାନ୍ତ ନାୟକ, ଭୁବନେଶ୍ୱର ବ୍ୟୁରୋ ହେଡ୍ ସମ୍ପର୍କରେ।